ସାଙ୍ଗମାନେ, ମିଠା ଗୁପଚୁପ୍ ନେଇ ଆସିଛି। ଦେଖିପାରୁଥିବେ, ଏଇଠି ବହୁତ ଭିଡ଼। ସନ୍ଧ୍ୟାବେଳେ ଆମ କଲେଜ ଟାଇମ୍ରେ ବି ବହୁତ ଖାଉଥିଲୁ। ତ ସାଙ୍ଗମାନେ, ଏଇଠି ଲାଇଭ୍ ଷ୍ଟ୍ରିମ୍ ଚାଲିଛି, ଦେଖିପାରୁଥିବେ। ଏପଟେ ମ୍ୟାଚ୍ ଦେଖୁଛି, ଏପଟେ ଷ୍ଟ୍ରିମିଂ ଚାଲିଛି ଷ୍ଟ୍ରିମିଂ ଆପ୍ରେ, ଏପଟେ ଲାଇଭ୍ର ଦେଖୁଛି କେମିତି ଭିଜୁଆଲ୍ସ ଆସୁଛି ଲାଇଭ୍ରେ। ଏପଟେ ତ ଦେଖି ହିଁ ପାରୁଥିବେ ଡେସ୍କଟପ୍ ପୁରା। ଆଜି ବଢ଼ିଆ ମ୍ୟାଚ୍ ଚାଲିଛି। ଏଇଟା ହେଉଛି ବିରିୟାନୀ ଡିଲାଇଟ୍, ଏଇଠି ନେବା। ସାଙ୍ଗମାନେ, ବିରିୟାନୀ ଦେଖିପାରୁଥିବେ। ବିରିୟାନୀ ହେଉଛି ଆପଣଙ୍କର ଗୋଟେ 3-4 ପିସ୍ ଚିକେନ୍ ରୁହେ, 3 ପିସ୍ ରୁହେ ବଡ଼ ବଡ଼, ଗୋଟେ ଏଗ୍ ରହିବ। ଆଉ ନର୍ମାଲ୍ ରାଇସ୍ଟା ଦେଖିପାରୁଥିବେ, ବଢ଼ିଆ ଜବରଦସ୍ତ ଅଛି। ଆଉ ରାଇତା ବି ଦିଅନ୍ତି। ସାଙ୍ଗମାନେ, ଫାର୍ଷ୍ଟ ଇନିଂସ ହେଇଯାଇଛି, ଫାର୍ଷ୍ଟ ଇନିଂସର ବ୍ରେକ୍ ନେଇଯାଇଛି। ଦେଖିପାରୁଥିବେ, ମାନେ ଟିକେ ଲାଇଟ୍ ଫାଇଟ୍ ଅଫ୍ କରିବାକୁ ପଡ଼ିବ, କାହିଁକି ବହୁତ ଜ୍ୟାଦା ହିଟ୍ ହେଉଛି। ଆଉ ନୂଆ ନୂଆ ଏଇଟା ଷ୍ଟ୍ରିମ୍, ମାନେ ପୁରା ନୂଆ ନୂଆ ଷ୍ଟ୍ରିମ୍। ଆଉ କାହିଁକି ନା ନୂଆ ନୂଆ ଷ୍ଟ୍ରିମ୍ରେ ବହୁତ ସାରା ଜିନିଷ ଦେଖିକି କରିବାକୁ ପଡ଼େ। ଏଇ ଯେଉଁ ସେଟଅପ୍ଟା ଦେଖୁଛନ୍ତି, ମାନେ ମୋତେ 2 ବର୍ଷ ଲାଗିଯାଇଥିଲା ଏଇ ସେଟଅପ୍ଟାକୁ କମ୍ପ୍ଲିଟ୍ କରିବାକୁ, କାହିଁକି ନିଜ ଅର୍ଣ୍ଣିଂରେ ଏଗୁଡ଼ା ସବୁ ମୁଁ କରିଛି। ଟେବୁଲ୍ ଠାରୁ ନେଇକି, ପିସି ଠାରୁ ନେଇକି, ଲ୍ୟାପଟପ୍ ଠାରୁ ନେଇକି, ଯେତେ ବି କ୍ୟାମେରା ସେଟଅପ୍ ହଉ ବା ଯାହା ହଉ, ସବୁ କିଛି ମୁଁ ନିଜର ଇଏ କରିଛି। ଅଇନେ ଗୁଛିଆ ନାହିଁ, ନହେଲେ ଗୁଛିଆ ସରିଲେ ଆପଣଙ୍କୁ ଆହୁରି ଭଲ ଦେଖାଯିବ କିନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all of guys doing absolutely fine. ତ ସାଙ୍ଗମାନେ, ଆଜି ହେଉଛି 28 ମାର୍ଚ୍ଚ, କାମ ଥିଲା ୱାର୍କିଂ ଡେ ସଟରଡେ, କାଲି ସଣ୍ଡେ ଅଛି, ମେ ବି ଅଫ୍ ରହିବ। କିନ୍ତୁ ଆଜିଠାରୁ ଷ୍ଟାର୍ଟ ହେଉଛି ଇଣ୍ଡିଆର ତେହ୍ୱାର, ମାନେ ଟାଟା IPL। ଆପଣମାନେ ଜାଣିଥିବେ, ସ୍ପୋର୍ଟସ୍ ଯିଏ ଦେଖନ୍ତି ତାଙ୍କ ପାଇଁ ତ ଭଲ ପୁରା, ମାନେ ଇଭିନିଂଟା ସମସ୍ତଙ୍କର କାମ ପରେ ଏନ୍ଜୟେବଲ୍ ଯାଏ। ତ କିନ୍ତୁ ମୁଁ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିଛି, ବିକାଶ ସ୍ୱାଇଁ କ୍ରିକେଟ୍ ଚ୍ୟାନେଲରେ ଲାଇଭ୍ କଭରେଜେସ୍ କରିବି ଏଥରକ ପୁରା IPLରେ। ହିନ୍ଦୀରେ ରହିବ, କିନ୍ତୁ ଆପଣମାନେ ଆସିକି ଦେଖିପାରିବେ, ଲାଇଭ୍ରେ ଜଏନ୍ କରିପାରିବେ। ତ ମୁଁ ତାର ଚ୍ୟାନେଲର ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ବିକାଶ ସ୍ୱାଇଁ କ୍ରିକେଟ୍ ମାରିବେ, ଆପଣଙ୍କ ଚ୍ୟାନେଲ୍ ଦେଖେଇଦେବ ୟୁଟ୍ୟୁବରେ। ଏ IPLଟା ଗ୍ରୋ କରିବା, ଦେଖିବା କେମିତି ହେଉଛି। ଆଉ ମୁଁ ସେଟଅପ୍ ଦେଖେଇବି କେମିତି କ'ଣ ମୁଁ ଲାଇଭ୍ ଷ୍ଟ୍ରିମ୍ କରୁଛି। କିନ୍ତୁ ଅଇନେ ଭୋକ ଲାଗିଲାଣି, ତ ଚାଲନ୍ତୁ ଯିବା ବାହାରେ। ଭାବିଛି ଟିକେ ବିରିୟାନୀ ଗୋଟେ ବଢ଼ିଆ ମିଳେ ଏଇଠି, ନେଇକି ଆସିବା, ଖାଇବା, ତାପରେ ମ୍ୟାଚ୍ ବି ଦେଖିବା। ଆଜି ଗ୍ରାଣ୍ଡ ଓପନିଂ ଅଛି, ମ୍ୟାଚ୍କୁ ଏନ୍ଜୟ କରିବା ଆଉ ତାପରେ ପୁରା ଲାଇଭ୍ କଭରେଜ୍ ଦେଖିବା, ଦେଖିବା କେମିତି କିଏ ଜିତୁଛି ଆଜି। ଆଉ ଆପଣମାନେ, ମୁଁ ଆକ୍ଚୁଆଲି ବିରାଟ କୋହଲିର ଡାଇ ହାର୍ଟ ଫ୍ୟାନ୍, ତ ମୁଁ ତ ଚାହିଁବି ଆଜି ଆରସିବି ଜିତୁ। କିନ୍ତୁ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଫେଭରେଟ୍ ଟିମ୍ କିଏ ଆଉ କାହାକୁ ସପୋର୍ଟ କରନ୍ତି, ଆଉ ମୁଁ ସବୁ ରିପ୍ଲାଏ କରିବି କମେଣ୍ଟର। ଚାଲନ୍ତୁ ଏନେ ଯିବା ବାହାରକୁ, ଦେଖିବା କ'ଣ ଗୋଟେ ଖାଇବା ଆଣିବା, ଆଣିକି ଆସିକି ଆଉ ଖାଇବା, ତାପରେ ମ୍ୟାଚ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏନେ କିଟ୍ ରୋଡ଼ରେ ଅଛି, ଦେଖିପାରୁଥିବେ ଷ୍ଟ୍ରିଟ୍ ଫୁଡ଼୍ ଏଇଠି ଗଦା। ଆଉ ସନ୍ଧ୍ୟାବେଳେ ଇଭିନିଂରେ ୱିକେଣ୍ଡରେ ତ ପିଲାମାନେ ଭିଡ଼ ରୁହନ୍ତି ରୁହନ୍ତି। ଏଇଠି ଗୋଟେ ଆସିଛି ପାନି ଗୋଲଗପ୍ପା, ଖାଇକି ତାପରେ ଯିବି ବିରିୟାନୀ। ସେଇଠି ଗୋଟେ ବିରିୟାନୀ ଡିଲାଇଟ୍ ଅଛି, ବିରିୟାନୀ ଡିଲାଇଟ୍ର ବିରିୟାନୀ ଗୋଟେ ନେବା ଯିବା। ଆଉ ସାଙ୍ଗମାନେ, ମିଠା ଗୁପଚୁପ୍ ନେଇ ଆସିଛି। ଦେଖିପାରୁଥିବେ, ଏଇଠି ବହୁତ ଭିଡ଼। ସନ୍ଧ୍ୟାବେଳେ ଆମ କଲେଜ ଟାଇମ୍ରେ ବି ବହୁତ ଖାଉଥିଲୁ। ଚାଲ ଖାଇକି ବାହାରିବା। ସାଙ୍ଗମାନେ, ଏଇଠି ବି ଗୋଟେ ମୋମୋ ଷ୍ଟଲ୍ ବସେ, କାଠମାଣ୍ଡୁ ମୋମୋ, ଇଏ ବି ବହୁତ ଫେମସ୍। ଆର ଗୋଟେ ଦିନ ରିଭ୍ୟୁ ହେବ। ପ୍ଲସ୍ ସେଇଠି ଅଛି ବିରିୟାନୀ ଡିଲାଇଟ୍, ଚାଲନ୍ତୁ। ଏଇଟା ହେଉଛି ବିରିୟାନୀ ଡିଲାଇଟ୍, ଏଇଠି ନେବା। ସାଙ୍ଗମାନେ, ନେଇ ଆସିଛି ବିରିୟାନୀ। ଅନ୍ଧାର ଦେଖିପାରୁଥିବେ। ଚାଲନ୍ତୁ ରୁମ୍କୁ ଯିବା, ରୁମ୍କୁ ଗଲା ପରେ କଥା ହେବି। ସାଙ୍ଗମାନେ, ଏଇଟା ହେଉଛି ମୋର ଗୋଟେ ଛୋଟିଆ ରୁମ୍, ଦେଖିପାରୁଥିବେ। ଏଇଟା ହେଉଛି ମୋର ସେଟଅପ୍। ଏଇନାକେ ଏଇଠୁ ବସିକି ଲାଇଭ୍ ଯିବି। ଆଉ ଯେମିତି ଗୋଟେ ବ୍ୟାଚଲର୍ ପିଲାର ରୁମ୍ ହେବା କଥା ସେଇ ଟାଇପ୍ର ହିଁ। ଆଉ ଏଇଟା ଦେଖିପାରୁଥିବେ ମୋର ଷ୍ଟିକର୍ସ, ଯେଉଁଟାକି ମୋଟିଭେଟ୍ କରିବ ଆପଣଙ୍କୁ। ଆଉ ଷ୍ଟାର୍ଟିଂରୁ ମୁଁ ଲଗେଇ ରଖିଛି ସେତେବେଳେ କଲେଜ ଟାଇମ୍ରେ। ଆଉ ନେଇ ଆସିଛି ବିରିୟାନୀ। ଚାଲନ୍ତୁ ଆଗ ଖାଇବା, ତାପରେ ବସିକି ଲାଇଭ୍ ଯିବା। ସାଙ୍ଗମାନେ, ପଙ୍ଖା ଚାଲିଛି, ମେ ବି ଟିକେ ନଏଜ୍ ଆସୁଥିବ, କିନ୍ତୁ ସେଇଟାକୁ ଇଗ୍ନୋର କରିଦିଅନ୍ତୁ, କାହିଁକି ଆଜି ମାଇକ୍ ନେଇକି ବାହାରେ ବ୍ଲଗିଂ ଚାଲୁନି। ମେନ୍ ହେଉଛି ଯେଉଁଠୁ ମୁଁ ଆପଣଙ୍କୁ ଆଣିଲି ବିରିୟାନୀ ଡିଲାଇଟ୍, ମୁଁ ରେଗୁଲାର ସେଇଠି ଖାଏ। ମାନେ ପ୍ରାଇସ୍ ବି 140, 150 ଏମିତି ନର୍ମାଲ୍। ଏଇନେ ଜଷ୍ଟ ବଢ଼ିଛି 10 ଟଙ୍କା ଗ୍ୟାସ୍ ପାଇଁ, ନହେଲେ ଟେଷ୍ଟ ବହୁତ ଜବରଦସ୍ତ। ଆଉ ମେନ୍ 12ଟା ପରେ ସକାଳୁ ଯଦି ଆଣିକି ଖାଇବେ, ତାହେଲେ ତା'ର ଟେଷ୍ଟ ଅଲଗା। ଆଉ ରୁମ୍ ତ ମୁଁ ଦେଖେଇଲି ଆପଣଙ୍କୁ, ଗୋଟେ ଛୋଟିଆ ରୁମ୍, ବ୍ୟାଚଲର୍ ଲାଇଫ୍ ଯେମିତି ସେମିତି ରହିବା କଥା। ତ ଚାଲନ୍ତୁ ଆକୁ ଟ୍ରାଏ କରିବା, ତାର ରିଭ୍ୟୁଟା ବି ଜଣାଉଛି। ମାନେ ବିରିୟାନୀ ଦେଖିପାରୁଥିବେ। ବିରିୟାନୀ ହେଉଛି ଆପଣଙ୍କର ଗୋଟେ 3-4 ପିସ୍ ଚିକେନ୍ ରୁହେ, 3 ପିସ୍ ରୁହେ ବଡ଼ ବଡ଼, ଗୋଟେ ଏଗ୍ ରହିବ। ଆଉ ନର୍ମାଲ୍ ରାଇସ୍ଟା ଦେଖିପାରୁଥିବେ, ବଢ଼ିଆ ଜବରଦସ୍ତ ଅଛି। ଆଉ ରାଇତା ବି ଦିଅନ୍ତି। ଗ୍ରେଭି ଆଉ ଆଳୁଦମ, ମାନେ ଆଳୁ କିଛି ରୁହେନି ୟାଙ୍କର। କିନ୍ତୁ ଏଇ ଯେଉଁ ନର୍ମାଲ୍ ଟେଷ୍ଟଟା ଆର, ଏଇଟା ଜବରଦସ୍ତ। ମାନେ ୟାଙ୍କର ଯେଉଁ ଚିକେନ୍ ପିସ୍ ଭଳିଆ ରୁହେ, ବଢ଼ିଆ ରୁହେ। ଆଉ ମେନ୍ ହେଉଛି ୟାଙ୍କ ରାଇସ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ରୁହେ। ମୁଁ ଡେଲି ଖାଏ, ମୁଁ ସେଇଥିପାଇଁ କହୁଛି। ବିରିୟାନୀ ଡିଲାଇଟ୍, ଯେଉଁଟା ଆମର କିଟ୍ ରୋଡ଼ରେ ଅଛି। ଆଉ ଗୋଟେ ଜିନିଷ, ଇଏ ତ ଖାଇବା ଟ୍ରାଏ କରିବା। ଏଇ ଯେଉଁ ସେଟଅପ୍ଟା ଦେଖୁଛନ୍ତି, ମାନେ ମୋତେ 2 ବର୍ଷ ଲାଗିଯାଇଥିଲା ଏଇ ସେଟଅପ୍ଟାକୁ କମ୍ପ୍ଲିଟ୍ କରିବାକୁ, କାହିଁକି ନିଜ ଅର୍ଣ୍ଣିଂରେ ଏଗୁଡ଼ା ସବୁ ମୁଁ କରିଛି। ଟେବୁଲ୍ ଠାରୁ ନେଇକି, ପିସି ଠାରୁ ନେଇକି, ଲ୍ୟାପଟପ୍ ଠାରୁ ନେଇକି, ଯେତେ ବି କ୍ୟାମେରା ସେଟଅପ୍ ହଉ ବା ଯାହା ହଉ, ସବୁ କିଛି ମୁଁ ନିଜର ଇଏ କରିଛି। ଅଇନେ ଗୁଛିଆ ନାହିଁ, ନହେଲେ ଗୁଛିଆ ସରିଲେ ଆପଣଙ୍କୁ ଆହୁରି ଭଲ ଦେଖାଯିବ। କିନ୍ତୁ କାହିଁକି ନା ଏଇନେ ଡେଲି ବହୁତ କାମ ରହୁଛି, ମୁଁ ଟାଇମ୍ ପାଉନି। କାଲି ୱିକେଣ୍ଡ ଅଛି, ଦେଖିବା ଯଦି ଟାଇମ୍ ପାଇବି ତାହେଲେ ଗୋଟେ ବସିକି ଆରାମସେ ଏଗୁଡ଼ାକୁ ଟିକେ କ୍ଲିନ୍ କରିବା। ଆଉ କ୍ଲିନ୍ କରିକି ଡେସ୍କଟପ୍ ସେଟଅପ୍ଟା କମ୍ପ୍ଲିଟ୍ ବଢ଼ିଆ ସେ ବନେଇବା। ନେକ୍ସଟ କେବେ ଯେତେବେଳେ ହୋମ୍ରେ ଗୋଟେ ବ୍ଲଗ୍ ବନେଇବି, ସେତେବେଳେ ଆପଣ ଦେଖିପାରିବେ ଗୋଟେ ବଢ଼ିଆ କ୍ଲିନ୍ ଇଏରେ ରହିଥିବ। ଅନ୍ୟ ତ ନର୍ମାଲ୍ ଏଇଠି କାମ କରେ, ଏଇଠି ଶୁଏ, ବାସ୍ ଏଇଠି କାମ, ତଳେ ବସିକି ଖାଇବା, ବାସ୍ ସେଇଟା ହିଁ ହେଉଛି ଆମର ସିଙ୍ଗଲ୍ ଲାଇଫ୍। ସାଙ୍ଗମାନେ, ଚାଲନ୍ତୁ ଟ୍ରାଏ କରିବା ଟିକେ। ଅଣ୍ଡା ଗୋଟେ ରୁହେ ଆଙ୍କର। ଜବରଦସ୍ତ। ଆକ୍ଚୁଆଲି 5-6 ଦିନ ହେଲାଣି ଖାଇନଥିଲି କିଛି ବିରିୟାନୀ ବା ଏପଟେ କିଟ୍ ରୋଡ଼ ଆଡ଼େ କିଛି ଖାଇନଥିଲି। ସେପଟେ ଟିକେ କାମ ଥିଲା, ବୁଲାବୁଲି। ଆପଣ ତ ଦେଖିଥିବେ, ବ୍ଲଗ୍ ଆହୁରି ଆସିବ ବହୁତ ସାରା। ଜବରଦସ୍ତ ଟେଷ୍ଟ। ପିସ୍ ଗୁଡ଼ା ବି ବଡ଼ ବଡ଼ ଅଛି, ପିସ୍ର ଟେଷ୍ଟ ଗୁଡ଼ା ବି ଜବରଦସ୍ତ ଅଛି। ଚାଲନ୍ତୁ ଫିନିଶ୍ କରିବା। ଫିନିଶ୍ କରିକି ଯିବାକୁ ପଡ଼ିବ, 7:30 ବାଜିଲାଣି। ଲାଇଭ୍ ଷ୍ଟାର୍ଟ କରିବା। ବିକାଶ ଭାଇ କ୍ରିକେଟ ଚ୍ୟାନେଲରେ ଆପଣ ନିଶ୍ଚିତ ଆସନ୍ତୁ, ଲାଇଭ୍ ଦେଖିବା, ଏନ୍ଜୟ କରିବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଲାଇଭ୍ ଯିବି ଏଇନାକେ। ଲାଇଭ୍ର ସେଟଅପ୍ କରିଦେଇଛି। ଏଇଠି କମେଣ୍ଟ ସବୁ ଲାଇଭ୍ର ଦେଖାହେବ, ଏଇଠି ମ୍ୟାଚ୍ ଦେଖାହେବ, ଏପଟେ ସବୁ ସିଷ୍ଟମ୍ ରେଡ଼ି। ତ ଚାଲନ୍ତୁ ଲାଇଭ୍ ଯିବା। ଆପଣ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ବିକାଶ ଭାଇ କ୍ରିକେଟରେ ସବୁଦିନ ରହିବ ଲାଇଭ୍, ତ ମଜା ଆସିବ। ତ ସାଙ୍ଗମାନେ, ଏଇଠି ଲାଇଭ୍ ଷ୍ଟ୍ରିମ୍ ଚାଲିଛି, ଦେଖିପାରୁଥିବେ। ଏପଟେ ମ୍ୟାଚ୍ ଦେଖୁଛି, ଏପଟେ ଷ୍ଟ୍ରିମିଂ ଚାଲିଛି ଷ୍ଟ୍ରିମିଂ ଆପ୍ରେ, ଏପଟେ ଲାଇଭ୍ର ଦେଖୁଛି କେମିତି ଭିଜୁଆଲ୍ସ ଆସୁଛି ଲାଇଭ୍ରେ। ଏପଟେ ତ ଦେଖି ପାରୁଥିବେ ଡେସ୍କଟପ୍ ପୁରା। ଆଜି ବଢ଼ିଆ ମ୍ୟାଚ୍ ଚାଲିଛି। ଇଶାନ କିଶନ ଲମ୍ବା 6 4 କରିକି 70 ପ୍ଲସ୍ କରିସାରିଲାଣି। ହେନରି କ୍ଲାସନ୍ ବି ବଢ଼ିଆ ବ୍ୟାଟିଂ କରୁଥିଲା। ଏଇନାକେ ସଲିଲ ଅରୋରା, ପଞ୍ଜାବର ପ୍ଲେୟର, ସିଏ ବି ଆସିକି ବଢ଼ିଆ ପରଫର୍ମାନ୍ସ କରୁଛି। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଏଇଠି ଲାଇଭ୍ ସେଟଅପ୍ ଏମିତି। ଏଇଠି ଭିଜୁଆଲ୍ ସବୁ ଆସେ, ସବୁ ଭିଜୁଆଲ୍ସ ଆମେ ଏମିତି ଦେଖୁ। ଅନ୍ୟ ସ୍କ୍ରିନ୍ରେ ଜଷ୍ଟ ଗୋଟେ ଥମ୍ବନେଲ୍ ଅଛି, କିନ୍ତୁ ଏଇଥିରେ ମାନେ ସ୍କ୍ରିନ୍ରେ ଆପଣଙ୍କୁ ବହୁତ ସାରା ଭିଜୁଆଲ୍ସ ଦେଖିବାକୁ ମିଳିବ, ଇମେଜେସ୍ ବଗେରା ସବୁ କିଛି 3Dରେ। ଆଉ ବହୁତ ସାରା ଏପଟେ ବି ଆପ୍ସ ଗୁଡ଼ା ଓପେନ୍ ଅଛି, ଯେଉଁଥିରେ ଲାଇଭ୍ ଷ୍ଟ୍ରିମିଂର ଜିନିଷପତ୍ର ସବୁ ସେଟଅପ୍ ହୁଏ। ତ ମ୍ୟାଚ୍ ବି ଏନ୍ଜୟ କରୁଛୁ ଆମେ। ଆଉ ପୁରା ଗୋଟେ ଲାଇଭ୍, ମାନେ ଲମ୍ବା ଲାଇଭ୍ ଚାଲିଛି। ଆପଣମାନେ ଡେଲି ଆସନ୍ତୁ, ମଜା ଆସିବ। ଟିକେ ଡିସ୍କସନ୍ କଲେ ହିଁ ବେଶୀ ମଜା ଆସିବ, ନହେଲେ ଖାଲି ମ୍ୟାଚ୍ ଦେଖିଲେ ଏତେ ଭଲ ଲାଗେନି। କିନ୍ତୁ ଯେତେବେଳେ ଆସିବେ ଆପଣମାନେ ଦେଖିବେ, ମ୍ୟାଚେସ୍ ସେଟଅପ୍ ଦେଖିବେ, ବହୁତ ବଢ଼ିଆ କ୍ୱାଲିଟିରେ ଆପଣଙ୍କୁ ଭିଜୁଆଲ୍ସ ଗୁଡ଼ା ମିଳିବ। ଡିସ୍କ୍ରାଇବ୍ ବହୁତ ବଢ଼ିଆ ମୁଁ କରିବି ଆପଣମାନଙ୍କ ପାଇଁ, ଆଉ A to Z ବଢ଼ିଆ ବଢ଼ିଆ ଅପଡ଼େଟ୍ ସବୁ ନେଇକି ଆସିବି, ତ ମଜା ଆସିବ। ସାଙ୍ଗମାନେ, ଫାର୍ଷ୍ଟ ଇନିଂସ ହେଇଯାଇଛି। ଫାର୍ଷ୍ଟ ଇନିଂସର ବ୍ରେକ୍ ନେଇଯାଇଛି, ଦେଖିପାରୁଥିବେ। ମାନେ ଟିକେ ଲାଇଟ୍ ଫାଇଟ୍ ଅଫ୍ କରିବାକୁ ପଡ଼ିବ, କାହିଁକି ବହୁତ ଜ୍ୟାଦା ହିଟ୍ ହେଉଛି। ଆଉ ନୂଆ ନୂଆ ଏଇଟା ଷ୍ଟ୍ରିମ୍, ମାନେ ପୁରା ନୂଆ ନୂଆ ଷ୍ଟ୍ରିମ୍। ଆଉ କାହିଁକି ନା ନୂଆ ନୂଆ ଷ୍ଟ୍ରିମ୍ରେ ବହୁତ ସାରା ଜିନିଷ ଦେଖିକି କରିବାକୁ ପଡ଼େ। ଆଉ ଟିକେ ନଏଜ୍ ଆଜି ହେବ, କାହିଁକି ଭିତର ରୁମ୍ ଭିତରେ ଟିକେ ଆଡ଼ଜଷ୍ଟ କରିଦେବେ। ଡେଲି ତ ମୁଁ ଏଇ ବ୍ଲଗ୍ କରିବିନି, କିନ୍ତୁ ଆଜି ଗୋଟେ ଦେଖାଉଛି ଯେ କେମିତି ଲାଇଭ୍ ଷ୍ଟ୍ରିମ୍ ଚାଲିଛି ସବୁ ଇଏ। ଫାର୍ଷ୍ଟ ଇନିଂସର ଲାଇଭ୍ ଷ୍ଟ୍ରିମ୍ ଲାଇଭ୍ ହେଇଯାଇଛି। ଆପଣ ଯାଇକି ନିଶ୍ଚିତ ଦେଖିବେ। ଯେତେବେଳେ ବି ଏଇ ବ୍ଲଗ୍ଟା ଲାଇଭ୍ ହେବ, ତାପରେ ଯାଇକି ବିକାଶ ସ୍ୱାଇଁ କ୍ରିକେଟ ଚ୍ୟାନେଲରେ ଯାଇକି ଲାଇଭ୍ ଦେଖିବେ। ଡେଲି ଆସନ୍ତୁ, ମଜା ଆସିବ ବହୁତ ସାରା। ବହୁତ ହି ବଢ଼ିଆ ପରଫର୍ମାନ୍ସ ରହିଲା। ସେକେଣ୍ଡ ଇନିଂସରେ ବିରାଟ କୋହଲି ବ୍ୟାଟିଂ କରିବେ, ତା ଉପରେ ଗୋଟେ ଡେଡିକେଟେଡ୍ ଲାଇଭ୍ ପୁଣି ଅଧଘଣ୍ଟା ପରେ ଆସିବି। ତ let's C କ'ଣ ହେଉଛି, ପୁରା ଦେଖନ୍ତୁ। ଆମେ ଯାଉଛି ଟିକେ ବାହାରୁ କ'ଣ ଗୋଟେ ଡ୍ରିଙ୍କସ୍ ନେଇକି ଆସିବାକୁ ପଡ଼ିବ, ନହେଲେ ହାଲତ ଖରାପ ହେଇଯିବ। ତ ସାଙ୍ଗମାନେ, ଆଜିର ରାତିର ଡିନର୍ ହେଉଛି ମ୍ୟାଚ୍ ଦେଖି ଦେଖିକି ରୋଲ୍ ଖିଆ ହେବ, ଆଉ ରୋଲ୍ ସହିତ ଖିଆ ହେବ ଓରିଓ ସେକ୍। ସବୁ ଦୁଇଟାକୁ ପଳେଇ ଆସିଛି ସେଇ ବିରିୟାନୀ ଡିଲାଇଟ୍ସରୁ। ତ।
ଚାଲନ୍ତୁ ଫିନିଶ୍ କରିବା ଆଗକୁ, ତାପରେ ସେକେଣ୍ଡ ଇନିଂସର ଲାଇଭ୍ ଯିବାକୁ ପଡ଼ିବ। ତ ବହୁତ ହେକ୍ଟିକ୍ ଡେ, ବହୁତ ହେକ୍ଟିକ୍ ମାନେ ଲାଇଫ୍, ମାନେ ଅଲଗା ଲେଭେଲ୍ ହେକ୍ଟିକ୍ ଲାଇଫ୍। ସାଙ୍ଗମାନେ, ରୋଲ୍ ଦେଖିପାରୁଥିବେ ଆଉ ବହୁତ ବଢ଼ିଆ ରୋଲ୍ ବନାନ୍ତି। ଟିକେ ପ୍ରାଇସ୍ ହେଭି ଲାଗେ ମୋତେ। ଡବଲ୍ ଏଗ୍ ଚିକେନଟା 100 ଆଙ୍କର, କିନ୍ତୁ ମାନେ ଟେଷ୍ଟ ହେଉଛି ଜବରଦସ୍ତ। ମାନେ ଚିକେନ୍ ପିସ୍ ଦେଖିପାରୁଥିବେ, ପୁରା ଲଚ୍ଛା ପରାଠାରେ ବନାନ୍ତି। ଆଉ ସ୍ପେଶାଲ୍ ଆଙ୍କର ହେଉଛି ଯେଉଁ ଏଗ୍ର ଡବଲ୍ ଏଗ୍ ଚିକେନ୍ ସହିତ ଯେଉଁ ଆଙ୍କର ସସ୍ଟା ପଡ଼େ, ଏଇଟା ବହୁତ ଜବରଦସ୍ତ ଥାଏ। ଆଉ ଆପଣ ଟ୍ରାଏ କରିବେ ଥରେ ବିରିୟାନୀ ଡିଲାଇଟ୍ସର, ବହୁତ ବଢ଼ିଆ ଟେଷ୍ଟ ଏଇଟା। ଚାଲନ୍ତୁ ଫିନିଶ୍ କରିବା। ତାଙ୍କ ଚିକେନ୍ ତ ବହୁତ ବଢ଼ିଆ ରୁହେ। ଏଇଟା ସାଙ୍ଗେ ସାଙ୍ଗେ ଫ୍ରାଏ କରନ୍ତି, ସାଙ୍ଗେ ସାଙ୍ଗେ ମସଲାରେ ଇଏ କରିକି ଦିଅନ୍ତି। ୟାଙ୍କର ଏମିତି ନୁହଁ ଆଗରୁ ବନେଇ ବାଟିରେ ରଖିଦେଲେ ଆଉ ତାପରେ ଏକା ସହିତ ମାରିଦେଲେ ଇଏ ରୋଲ୍, ନା ସେମିତି କରନ୍ତିନି। ୟାଙ୍କର ଚିକେନ୍ ସାଙ୍ଗେ ସାଙ୍ଗେ ପ୍ରିପେୟାର କରନ୍ତି, ତାପରେ ହିଁ ଦିଅନ୍ତି। ଜବରଦସ୍ତ ଟେଷ୍ଟ। ଚାଲନ୍ତୁ ଫିନିଶ୍ କରିବା। ସାଙ୍ଗମାନେ, ମ୍ୟାଚ୍ ତ ଚାଲିଛି। ବିରାଟ କୋହଲିର ଗୋଟେ ୱିକେଟ୍ ବଚିଗଲା, କିନ୍ତୁ ବଢ଼ିଆ ଫର୍ମରେ ଦେବଦତ୍ତ ପାଡ଼ିକଲ ବି ବହୁତ ମାରୁଛି। ଆଉ ଏଇଠି ଗୋଟେ ଆମେ Oreo shake with ice cream ନେଇ ଆସିଛୁ ମାତ୍ର 50 ଟଙ୍କାରେ। ବଢ଼ିଆ ଟେଷ୍ଟ ରୁହେ ଆଙ୍କର। ଏଗୁଡ଼ା କାହିଁକି କହୁଛି? କାହିଁକିନା ମୁଁ ରେଗୁଲାର ବହୁତ ଖାଇଛି ଏଇଠି। ଉଫ୍, ମ୍ୟାଚ୍ ବହୁତ ବଢ଼ିଆ ଚାଲିଛି। ଚାଲନ୍ତୁ ଆକୁ ଫିନିଶ୍ କରିବା। ଓରିଓ ସେକ୍ ଗରମ ଦିନରେ ଖାଇବାର ମଜା ହିଁ ଅଲଗା। Oreo shake is one of my favourite drink. Oreo shake ଯଦି ମିଳିଗଲା, ମୁଁ ବିନା ଖାଇକି ବି ରହିଯିବି ଗୋଟେ ଦିନ, ଏତେ ଭଲ। ତ ଚାଲନ୍ତୁ ଫିନିଶ୍ କରିକି ଏଇଟାକୁ ଖତମ କରିବା। ହଁ ନା, ମ୍ୟାଚ୍ ତ ଚାଲିଛି। ଚ୍ୟାନେଲ୍ ବି ଦେଖି ନିଅନ୍ତୁ, ବିକାଶ ସ୍ୱାଇଁ କ୍ରିକେଟ୍ ଚ୍ୟାନେଲ୍। ଆପଣ ଆସିଲେ ଲାଇଭ୍ ଦେଖିପାରିବେ। ବହୁତ ସାରା ଲାଇଭ୍ ଷ୍ଟ୍ରିମ୍ ହେଇଛି ଆଗରୁ। ସେଇଟାକୁ ଆପଣ ଆସିକି ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇଭ୍ ଦେଖନ୍ତୁ, ମଜା ଆସିବ। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି କେମିତି ଲାଇଭ୍ ଷ୍ଟ୍ରିମ୍ ପ୍ରିପାରେସନ୍ କରିଛି ମୁଁ। ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ, ବଢ଼ିଆ ବଢ଼ିଆ ଭିଡ଼ିଓ ସେଇଥିରେ ଆସିବ ଲାଇଭ୍ କ୍ରିକେଟ୍ ରିଲେଟେଡ଼୍। ସେକେଣ୍ଡ ହେଉଛି, ବହୁତ ସାରା ବ୍ଲଗ୍ ଏଇନା ଆଗକୁ ଆସୁଛି, ଫୁଡ଼୍ ବ୍ଲଗ୍, ଟ୍ରାଭେଲ୍ ବ୍ଲଗ୍। ବହୁତ ସାରା ବଢ଼ିଆ ବଢ଼ିଆ ଜାଗାକୁ ବି ଯାଇଛି ଆଉ ଯିବି ବି, ସେଗୁଡ଼ା ବି ବ୍ଲଗ୍ ଆସିବ। ଆଉ ଯଦି ଆପଣ କିଟ୍ର ଆସପାସରେ ରହୁଛନ୍ତି, ବିରିୟାନୀ ଡିଲାଇଟ୍ରୁ ଆଣିକି ଖାଆନ୍ତୁ। ବହୁତ ଜବରଦସ୍ତ ଟେଷ୍ଟ ତାଙ୍କର ସବୁ ଆଇଟମ୍ର। ଟିକେ ପ୍ରାଇସ୍ ହାଲକା ହାଇ ଲାଗିପାରେ, କିନ୍ତୁ ଟେଷ୍ଟ ସବୁବେଳେ ଜବରଦସ୍ତ। ଚାଲନ୍ତୁ, ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। ଏଇ ବ୍ଲଗ୍ ଚ୍ୟାନେଲ୍ ବିକାଶ ଭାଇନା ବ୍ଲଗ୍ସ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.